ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଓଡ଼ିଶା ବ୍ଲଗର ସସ୍ମିତା ସୋମସୋନ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଭିଡ଼ିଓଟା ଆଜି ହେଲା ବୁଧବାର। ତ ସାର୍ ଯାଇକି ମାଛ ନେଇ ଆସିଥିଲେ। ତ ମୁଁ ଏଠି ମାଛ ଧୋଇକି ମାଛଟା ଭାଜିବି। ତ ବୁଧବାର ଆଜି, ତ ସକାଳେ ଆମର ବ୍ରେକଫାଷ୍ଟରେ ଆଜି ଆଉ ରୁଟି ହେଲାନି, ତ କିଛି ଜଳଖିଆ ବି କଲୁନୁ। ତ ଆମେ ଭାବିଲୁ ପଖାଳ ବି ଅଛି, ତ ମାଛ ନେଇ ଆସିଥିଲେ, ତ ପଖାଳ ଭାତ ଆଜି ମାଛ ଖାଇବୁ ବ୍ରେକଫାଷ୍ଟରେ। ତ ମୁଁ ମାଛଟା ଏଠି ଧୋଉଥିଲି। ଏପଟେ ସୋମୁର ସୋନୁର ଶୋଇଥିଲେ, ତ ଉଠି ନଥିଲେ, ତ ଲେଟ୍ରେ ଉଠିଲେ। ଟାଇମ୍ ସେତେବେଳକୁ 8ଟା ହେଇଥିଲା। ତ ଏଇଠି କରେଇଟା ହେଲାଣି, ତେଲଟା ଆଗରୁ ଦେଇ ଦେଇଥିଲି, ତ ଗରମ ହେଇଗଲାଣି କରେଇଟା। ତ ଏଇଠି ମାଛଟା ତ ଧୋଇ ଦେଇଥିଲି, ସେଥିରେ ଲୁଣ ହଳଦୀ ଗୋଳଉଛି। ଦେଖନ୍ତୁ, ଟାଇମ୍ 8ଟା ହେଇଥିଲା। ତ ଦେଖନ୍ତୁ କେତେ ଜୋରେ ଖରା ବି ଆସୁଛି, ତ ଏତେ ଗରମ ଲାଗୁଛି। ଏଥରକ ଗରମଟା ବଢ଼ିଗଲାଣି, ପ୍ରବଳ ଗରମ ଲାଗୁଛି। ତ ଏଇ ଗରମରେ ବି ଆଉ ସକାଳେ ଆଉ ରୁଟି କି ଆଉ କିଛି ଜଳଖିଆ ଖାଇବାକୁ ଇଚ୍ଛା ହେଉନି, ତ ପଖାଳ ଭାତ ଖାଇବାକୁ ଭଲ ଲାଗୁଛି। ତ ଆଜି ବୁଧବାର ଥିଲା, ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଉ ପଖାଳ ଭାତ, ଏ ପଖାଳ ଭାତ ଖାଇବା, ତ ମାଛ ନେଇ ଆସ। ତ ଏଇଠି ମାଛଟା ଭାଜିଲି। ମାଛ ଭଜା ଚାଲିଛି। ମାଛ ଭାଜିକି ନେଇକି ପଖାଳ ଖାଇବି। ସକାଳେ ଯଦି ଗରମ ଲାଗୁଛି, ପଖାଳ ହିଁ ପୁରା ଠିକ୍। ହଉ, ତ ଖାଇଲା ବେଳେ ଯଦି ହେବ ଆପଣ ସହିତ ଭିଡ଼ିଓ କରୁତେ, ନହେଲେ ନାହିଁ। କ୍ୟାମେରା ଦେଖେଇଲା ବେଳେ ଥୋଇଲା ବେଳେ ସବୁ ଏପଟ ସେପଟ କରିଦେଉଛି। ଦେଖନ୍ତୁ ମୋ ପୁଅ କେମିତି କରୁଛି। ମୋ ସାଙ୍ଗର ଆଜି ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ, ପିଣ୍ଟୁ। ଦେଖନ୍ତୁ, ମୋବାଇଲରେ ମୋ ସାଙ୍ଗମାନେ ସବୁ ଷ୍ଟାଟସ୍ରେ ଦେଇଥିଲେ, ତ ସିଏ ତା'ର ସ୍କ୍ରିନସଟ୍ ନେଇକି ଡ୍ରଇଂ କରୁଛି। ଦେଖନ୍ତୁ କେତେ ସୁନ୍ଦର ବାଗରେ କରୁଛି ଦୁଇ ଜଣଙ୍କ ଡ୍ରଇଂ। ସ୍କେଚ୍ ଡ୍ରଇଂ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଅନେଇ ଦେଲୁ ଟିକେ ବାବା। ଦେଖନ୍ତୁ ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇ ଶାଢ଼ୀଟା ସାବିତ୍ରୀ ପାଇଁ ତ ସାର୍ ଅନଲାଇନ୍ରୁ ମଗେଇ ଦେଇଥିଲେ। ଭଲ ବି ପଡ଼ିଛି, କପଡ଼ା ବି ଭଲ ଅଛି, ଆଉ ବର୍ଡ଼ର ବି ଦେଇଛି। ତାପରେ ବ୍ଲାଉଜ୍ ପିସ୍ ବି ଭଲ ଦେଇଛି, ଡିଜାଇନ୍ ବି ଭଲ ଦେଇଛି। ତ ଶାଢ଼ୀ ବିଷୟରେ ତ ମୋର ଏତେଟା ଧାରଣା ନାହିଁ, ତ ଯାହା ହେଲେ ବି ଯେଉଁଟା ଭଲ ଲାଗୁଛି ପିନ୍ଧିଦେବା କଥା। ତାହେଲେ ଦେଖନ୍ତୁ ବ୍ଲାଉଜ୍ ପିସ୍ଟା ହିଁ, ବ୍ଲାଉଜ୍ ପିସ୍ର ଏଇଟା ଆଗ ଡିଜାଇନଟା, ଏଇଟା ଆଗ ଡିଜାଇନଟା ଦେଇଛି। ତ ଏଇଟା ଦେଖନ୍ତୁ ପଛର ଡିଜାଇନଟା ଏମିତି ଦେଇଛି। ତ ଭଲ ଲାଗୁଛି, ଶାଢ଼ୀଟା ବି ଭଲ ଲାଗୁଛି, ବ୍ଲାଉଜ୍ ତିଆରି କଲେ ବି ଭଲ ଲାଗିବ। ତ ଦେଖନ୍ତୁ ଶାଢ଼ୀରେ ଏମିତି ଛୋଟ ଛୋଟ ପ୍ରିଣ୍ଟ ସବୁ ପଡ଼ିଛି, ତ ଭଲ ଲାଗୁଛି ଶାଢ଼ୀଟା। ମୋର ଚଏସ୍ ହେଲା, ସାର୍ଙ୍କ ଚଏସ୍ ବି ମୋର ବି ଚଏସ୍। ଭଗବାନ, ଇଏ କ'ଣ ହଉଛି?
ମାରିକି ତ
ଭାଇଙ୍କର ଆଜି ଯୁଦ୍ଧ ଚାଲିଛି। ସୋନୁ।
ଖୋଲିଗଲା କି? मैं झुकेगा नहीं। पुष्पा, पुष्पराज, मैं झुकेगा नहीं।
ମାନ ଭାଇ।
ସେ କ'ଣ ହଉଛି? ହଁ।
What you are doing, Mr. Beast Salman? Hey!
ଏମିତି ହଉଛନ୍ତି ଦି ଜଣ ଯାକ ଖରାବେଳେ।
ବସିବା ତାପରେ। Hey!
ଏ ସୋନୁ, ଆ ଶୋଇବୁ, ଆସେ ସୋନୁ।
ଦେଖ, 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 ଦେଖ।
କ'ଣ କରୁଛୁ ସେ? ତ ଏଇଠି ଟାଇମ୍ ଆସିକି ହେଇଗଲା 6ଟା। ଦିନ ସାରା ଘର ଭିତରେ ରହି ଖରାକୁ ତ ଘରୁ ବାହାରକୁ ବାହାରୁ ନାହାନ୍ତି। ତ ଟିକେ ସନ୍ଧ୍ୟା ଟାଇମ୍ରେ ତ ବାହାରେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ତ ଦୁଇ ଭାଇ ବାହାରେ ଖେଳୁଛନ୍ତି। ତ ଆଜିର ଭିଡ଼ିଓଟା ବୋଧେ ସର୍ଟ ହେଇଯିବ। ତ ହଉ, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।